ଜୟ ଜଗନ୍ନାଥ। ଆଜି ଭଲ କଥା ଟିକେ ଛୁଆ ମନେ ରଖିଥାଅ। ଆମ ଓଡ଼ିଆଙ୍କର ପ୍ରିୟ କିଏ ସେ? ମାଳିକା ଶାସ୍ତ୍ର। ଓଡ଼ିଶାର ପୁରପଲ୍ଲୀରେ ସମସ୍ତେ କ'ଣ କରନ୍ତି? ମାଳିକା ଆଲୋଚନା କରନ୍ତି। ଆମେ ଯେତେବେଳେ ଛୋଟ ଛୋଟ ଛୁଆ ହେଇଥିଲୁ, ଆମ ବୁଢ଼ୀ ମା ମାନେ ଆମ ପାଖରେ ବସେଇକି ଆମକୁ ମଧ୍ୟ ମାଳିକା କହୁଥିଲେ।
କହୁଥିଲେ।
ବର୍ତ୍ତମାନ ଆମେ ପଢ଼ୁଛେ ବା ଦେଖୁଛେ, କିନ୍ତୁ ସେ ସମୟରେ ଆମକୁ କ'ଣ କୁହନ୍ତି? ଗାଁ ଗହଳିରେ ସବୁ ବୁଢ଼ା ବୁଢ଼ୀ ଯିଏ ସବୁ ଥାଆନ୍ତି, ସେ ସବୁ କ'ଣ କରନ୍ତି? ଛୁଆମାନଙ୍କୁ ସବୁ କୁହନ୍ତି, ଆରେ କଳିଯୁଗ ସରିବ ରେ, ଅବାଟକୁ ଯାଅ ନାହିଁ ରେ, ଲୋକ ଗୁଡ଼ାକ ଅବାଟକୁ ପଳେଇଲେ ରେ, ଏସବୁ କହନ୍ତି ନାହିଁ ନା? କାହିଁକି? ଗୋଟେ ମାଳିକା ଶାସ୍ତ୍ର ବୋଲି ଗୋଟେ ଜିନିଷ ଅଛି। ଏଇ ଯେଉଁ ପଞ୍ଚସଖା ମାନେ ଗୋଟେ ସ୍ୱତନ୍ତ୍ର ଆମ ଓଡ଼ିଆଙ୍କ ପାଇଁ ଗୋଟେ ଭବିଷ୍ୟ ମାଳିକା ଶାସ୍ତ୍ର ପ୍ରଣୟନ କରି ଯାଇ ଅଛନ୍ତି ବା ଭବିଷ୍ୟବାଣୀ କରିଯାଇଛନ୍ତି, ଓଡ଼ିଶାରେ କ'ଣ କ'ଣ ଘଟିବ, ଜଗତରେ କ'ଣ କ'ଣ ଘଟିବ। ବୁଝି ହେଉଛି? ମାଳିକା ଶାସ୍ତ୍ର ଏବଂ ଆମ ଉତ୍କଳୀୟ ଇଏ ପରସ୍ପର ସମସ୍ତେ କ'ଣ ଅଛନ୍ତି? ପରିପୂରକ। ଏବେ ଆଉ ତ କେହି ମା ମାନେ ଛୁଆମାନଙ୍କୁ ଆଉ ସେ ଆଗେ ସବୁ ଗପ କୁହନ୍ତି, ଏବେ ଆଉ କିଏ ଗପ କହୁଛି? ଯେ ମୋବାଇଲ ଲଗେଇ ଦେଖେଇ ଥୋଇଦେଲେ, ଏ ସେ ଛୁଆଟି କ'ଣ ହେଲା, ମୋବାଇଲ ଧରିକି ତାର ବସିଲା। ସେତେବେଳେ ତ ନଥିଲା। ବୁଢ଼ା ବୁଢ଼ୀ ଯେଉଁମାନେ ଥିଲେ ବୟସ୍କ ଲୋକ, ସେମାନେ ଛୋଟ ଛୁଆଙ୍କୁ ପାଖରେ ବସେଇଦେବେ ଦୁଇ ଚାରି ଜଣଙ୍କୁ, ତାଙ୍କର ଗପ ଆକାରରେ ସବୁ କ'ଣ କୁହନ୍ତି, ଏଇଆକୁ କୁହନ୍ତି। ଏଇ ଯେଉଁ ମାଳିକା ଶାସ୍ତ୍ର ବର୍ତ୍ତମାନ ସମୟକୁ ଅନେକ ଆଦର ହେଇଛି। ମହାପୁରୁଷ ମାଳିକା ଶାସ୍ତ୍ର ବାସ୍ତବ ମତରେ ଇଏ ସମସ୍ତଙ୍କ ପାଇଁ ଲେଖିଛନ୍ତି ନା କାହା ପାଇଁ ଲେଖିଛନ୍ତି? ବୁଝିଲ? ଆଜି ଆଲୋଚନା କରିବା ମାଳିକା ଶାସ୍ତ୍ର କାହା ପାଇଁ। ବୁଝିହେଲା ନା? ମାଳିକା ଶାସ୍ତ୍ର କାହା ପାଇଁ ଏବଂ କେତେ ମାଳିକା ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି। ଶାସ୍ତ୍ର ତ ଅନେକ ଲେଖିଛନ୍ତି, ଭବିଷ୍ୟତ ମାଳିକା କେତେ ଲେଖିଛନ୍ତି? ଦିନକର ଘଟଣା, ମହାପୁରୁଷ ବସିଛନ୍ତି, ଦ୍ୱାଦଶ ଗୋପାଳ କ'ଣ କରୁଛନ୍ତି? ବସିଛନ୍ତି। ରାମଦାସ ପଚାରୁଛନ୍ତି, ଗୁରୁଦେବ ତାଙ୍କର ଉତ୍ତର ଦିଅନ୍ତି। ଦ୍ୱାଦଶ ଗୋପାଳଙ୍କୁ ଆଜି ମହାପୁରୁଷ ଅଚ୍ୟୁତ କହୁଛି, ସେ କାହିଁକି ମାଳିକା ଶାସ୍ତ୍ର ବାସ୍ତବ ମତରେ କାହା ପାଇଁକି ଲେଖିଛନ୍ତି? କହିଲା, ହେତୁ ରଖିଥିବ ଦ୍ୱାଦଶ ବାଳକେ ଗୁପତୁ ଗୁପତ ଅତି, ମୂର୍ଖକୁ କହିଲେ ଉପହାସ ହେବ, ତେଣୁ ଲାଗୁଅଛି ଭୀତି। ବୁଝିଲୁ? କହିଲେ ହେତୁ ରଖିଥିବ ଦ୍ୱାଦଶ ବାଳକ, ସେ ଦ୍ୱାଦଶ ବାଳକ ଗୋପାଳ ମାନେ ତୁମେ ମନେ ରଖିଥାଅ, ଏ କଥା ଗୁପତୁ ଗୁପତ ଅତି, ଏଟା ବହୁତ ଗୁପ୍ତ ବା ଗହନର କଥା। ଏ ବିଷୟ ମୂର୍ଖକୁ କହିବ ନାହିଁ। ମୂର୍ଖକୁ କହିଲେ ଉପହାସ ହେବ, ସେମାନେ ଆକୁ ଠୁସୁଲି କରିବେ। ତେଣୁ ଠୁସୁଲି କ'ଣ କଲେ କ'ଣ ହେବ? ମୋ ପ୍ରଭୁଙ୍କ ବାନାରେ କଳଙ୍କ ଲାଗିବ, ତେଣୁ ମୋତେ ଭୟ ଲାଗୁଛି। ଆଚ୍ଛା ଛୁଆ କହିଲ, ମୂର୍ଖ କାହାକୁ କୁହନ୍ତି ଜାଣିଛ ନା? ଗୋଟେ ପାଠୁଆ, ଆଉ ଗୋଟେ କୁହନ୍ତି ଅପାଠୁଆ, ଆଉ ଗୋଟେ କୁହନ୍ତି ଜ୍ଞାନୀର ପଣ୍ଡିତ, ଆଉ ଗୋଟେ କୁହନ୍ତି ମଧ୍ୟ ମୂର୍ଖ। ବୁଝିହେଉଛି? ଯିଏ ପାଠଶାଠ ପଢ଼ିଲା, ନିଜର ଆଚାର ବିଚାର, ଚାଲିଚଳନ, ବ୍ୟବହାର, ସଂସ୍କାର ସତ୍ ରୂପରେ ପରିପ୍ରକାଶ କଲା, ତାକୁ ଜ୍ଞାନୀ କହନ୍ତି। ବୁଝି ହେଉଛି? ବା ଯଥା ଯିଏ ପାଠ ପଢ଼ିଲା ତାକୁ କ'ଣ କୁହନ୍ତି? ଜ୍ଞାନୀ। ଯିଏ ପାଠଶାଠ ନ ପଢ଼ିଲା ତାକୁ କ'ଣ କୁହନ୍ତି? ଅଜ୍ଞାନୀ।
ଯିଏ ପାଠଶାଠ ନ ପଢ଼ିଲା ତାକୁ କ'ଣ କୁହନ୍ତି? ଅଜ୍ଞାନୀ କୁହନ୍ତି। ତା ସହିତ କେତେଟା ଉପାଦାନ କମ୍ ଥିବା ହେତୁ ତାକୁ ମୂର୍ଖ କୁହାଯାଏ। ଯାହାର ଆଚାର ବିଚାର ଚାଲି ଚଳନ ବ୍ୟବହାର ସଂସ୍କାର ନଥାଏ, ଏକରେ ପାଠଶାଠ ପଢ଼ିନଥିବ, ଦୁଇରେ ଏଗୁଡ଼ାକ ତା ପାଖରେ ନଥିବ, ତାକୁ କୁହନ୍ତି ସବୁଠୁ କ'ଣ? ମୂର୍ଖ। କଥା କଥା କଥାବାର୍ତ୍ତା ହେଉଥିବ, ଫଟକିନି ହାତ ଉଠେଇ ଦିଅନ୍ତି ଗୋଟେ ଗୋଟେ ଲୋକ। କଥା କଥା ହେଉଥିବ, ଗୋଟେ ଗୋଟେ ସଭା ବହିଥିବ, ସଭା ବିଚାର ହେଇଯାଉଥିବ, ସରିଯାଉଥିବ, ଗୋଟେ ନା ମୂର୍ଖ ଥିବେ, ଏମିତି କଥା କହିଦେବେ ଯାହାଫଳରେ ସେ ସଭା କ'ଣ ହେଇଯିବ? ଅଧାରୁ ଭାଙ୍ଗିଯିବ। ଆଉ ଗୋଟେ ଗୋଟେ ମୂର୍ଖ ଥାଆନ୍ତି, କଥା କଥା ଖାଲି ଧଣ୍ଡ ଷଣ୍ଡ ହୁଅନ୍ତି, ଲୋକଙ୍କୁ ଅଶ୍ଳୀଳ ଭାଷାରେ ବ୍ୟବହାର କରନ୍ତି, ତାକୁ କ'ଣ କୁହନ୍ତି? ମୂର୍ଖ। ଜ୍ଞାନ ଯିଏ ପାଠ ନ ପଢ଼ିଲା ତାକୁ କ'ଣ କୁହନ୍ତି? ଅଜ୍ଞାନୀ। ଅଜ୍ଞାନୀ ସହିତ ଯାହାର ନୀତି ନିୟମ ଆଚାର ବିଚାର ଚାଲିଚଳନ ବ୍ୟବହାର ସଂସ୍କାର ଠିକ୍ ନଥାଏ, ତାକୁ କୁହନ୍ତି କ'ଣ? ମୂର୍ଖ। ମୂର୍ଖଟା ମାନେ ସବୁଠାରୁ ନିକୃଷ୍ଟ। ଅଜ୍ଞାନୀ ମାନେ ପାଠ ଅଜ୍ଞାନୀ କାହାକୁ କୁହନ୍ତି? ଏ ପାଠ ପଢ଼ିଲା ତାକୁ ଜ୍ଞାନୀ କୁହନ୍ତି, ଇଏ ନା ପାଠ ପଢ଼ିଲା ତାକୁ ଅଜ୍ଞାନୀ କୁହନ୍ତି। ତା ସହିତ ଯଦି ୟାକୁ ଏଗୁଡ଼ାକ ଥିବ କ'ଣ, ଆଚାର ବିଚାର ଚାଲିଚଳନ ବ୍ୟବହାର ସଂସ୍କାର ଯଦି ଠିକ୍ ଥିବ, ତାହେଲେ ସେ ଅଜ୍ଞାନୀ ହେଲେ ମଧ୍ୟ ସେ ଜ୍ଞାନୀରେ ପରିଣତ ହୁଅନ୍ତି। ଅଜ୍ଞାନୀ ସହିତ ଯଦି ଆଚାର ବିଚାର ଠିକ୍ ନଥିବ, ସେ କ'ଣ ହେଉଛି? ଅଜ୍ଞାନୀ ଠାରୁ ଅଜ୍ଞାନୀ ତଥା ହୀନ ଠାରୁ ହୀନ, ତାଙ୍କୁ ମୂର୍ଖ ବୋଲି ମଧ୍ୟ ମହାପୁରୁଷ ଏଠି ପ୍ରମାଣ ଦେଇଛନ୍ତି। କହିଲେ ମୂର୍ଖଙ୍କୁ ସବୁ ସେ ଅଜ୍ଞାନୀ କହିନାହାନ୍ତି, କହିଛନ୍ତି ମୂର୍ଖଙ୍କୁ କେବେ ହେଲେ ଏ କଥା କହିବ ନାହିଁ। ସେ ଉପହାସ କଲେ ମୋ ପ୍ରଭୁଙ୍କର ବାନାରେ କ'ଣ ହବ? କଳଙ୍କ ଲାଗିବ। କହିଲେ ଚେତୁଆ ଭକତ ମାନକ ନିମନ୍ତେ 318 ଖଣ୍ଡ ଭବିଷ୍ୟ ଲେଖିଲା ପାମର ଅଚ୍ୟୁତ ନ ଜାଣନ୍ତି ଗୁରୁ। କହିଲେ ଯେତେବେଳେ ଜନ୍ମ ହେଲା ଫଳରେ ଜନ୍ମ ହେଲେ ମଧ୍ୟ ଚେତୁଆ ଭକ୍ତମାନେ ତାଙ୍କୁ ମଧ୍ୟ ମାୟା ପୁରୁଷ କ'ଣ ହେଇଯିବ? ଗ୍ରାସିଯିବ। ତାଙ୍କୁ ବାଟ ଦେଖାଇବା ପାଇଁକି ମୁଁ ଏ 318 ଖଣ୍ଡ ଭବିଷ୍ୟ କ'ଣ କରୁଛି? ସେମାନେ ଆକୁ ପଢ଼ିଲେ ତାଙ୍କର ଚେତନା, ଆକୁ ପଢ଼ିକି ଶୁଣିଲେ ତାଙ୍କ ଚେତନା ଧୀରେ ଧୀରେ କ'ଣ ହେଇଯିବ? ଫେରି ଆସିବ। ସେଥିପାଇଁ କ'ଣ କଲେ? ଭବିଷ୍ୟ ଲେଖିଲା ପାମର ଅଚ୍ୟୁତ ନ ଜାଣନ୍ତି ଦୁରୁଦଣ୍ଡ। ମାନେ ସେତେବେଳେ ଦୁର୍ଦଣ୍ଡ ଲୋକ ବି ଥିଲେ। ଦୁର୍ଦଣ୍ଡ ବୋଲେ ତ କ'ଣ? ଦୁଷ୍ଟ। ସେଠି ମୂର୍ଖ କହିଲେ, ଏଠି କହିଲେ ଦୁର୍ଦଣ୍ଡ। ଯେଉଁଟା କଥା କଥା ହାତ ଉଠାନ୍ତି ତାକୁ କୁହନ୍ତି ଦୁର୍ଦଣ୍ଡିଆ, କୁହନ୍ତି ନାଇଁ ନା? କହିଲେ ଏଗୁଡ଼ାକ ସେ ମୂର୍ଖ ଜାଣିପାରିବେ ନାହିଁ କି ଦୁର୍ଦଣ୍ଡ ଜାଣିପାରିବେ ନାହିଁ। କେବଳ ଚେତୁଆ ଭକ୍ତଙ୍କ ପାଇଁକି ମୁଁ ଆଜି କ'ଣ କରୁଛି, ତମ ଦ୍ୱାଦଶ ଗୋପାଳଙ୍କ ଆଗରେ ଏ କଥା କହୁଛି ବା ତାଙ୍କରି ପାଇଁ 318 ଖଣ୍ଡ ଭବିଷ୍ୟତ ମାଳିକା ମୁଁ କ'ଣ କରୁଛି? ଲେଖୁଛି। ବୁଝିଗଲା? ତାହେଲେ କାହା ପାଇଁ ମାଳିକା ଲେଖିଲେ? ଜଗତ ପାଇଁ ନୁହଁ, କେବଳ ଚେତୁଆ ଭକ୍ତଙ୍କ ପାଇଁ 318 ଖଣ୍ଡ ଭବିଷ୍ୟ ମାଳିକା ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କ'ଣ କରିଛନ୍ତି? ଲେଖି ଯାଇଛନ୍ତି। ଯାହା ହେଉ, ସେଇ ମହାପୁରୁଷ ଅଚ୍ୟୁତଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ। ଅଚ୍ୟୁତ ଗୋଲକନାଥାୟ ସାକ୍ଷାତେ ବିଷ୍ଣୁ ସ୍ୱରୂପଂ, ସେଇ ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।